ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସଙ୍କଟ ସ୍ଥିତିରେ ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ମିଳିବ ସେବା। ୟୁରୋପରେ ସାଂଘାତିକ ସ୍ଥିତି। ନେଦରଲାଣ୍ଡସରେ ଖ୍ରୀଷ୍ଟମାସ ଲକଡାଉନ। 1.5ରୁ 3 ଦିନରେ 2 ଗୁଣା ବଢ଼ୁଛି ଓମିକ୍ରନ୍ ସଂକ୍ରମଣ, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଣିପାରେ ତୃତୀୟ ଲହର। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଟିକା ନେଇନଥିଲେ ଲୋକଙ୍କ ପାଇଁ ଘାତକ ହୋଇପାରେ। ପ୍ରକାଶ ପାଇଲା ପଞ୍ଚାୟତ ନିର୍ବାଚନ ଆଦର୍ଶ ଆଚରଣ ବିଧି। ଏବେ ତାରିଖ ଘୋଷଣାକୁ ଅପେକ୍ଷା। ନେତା ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଲୋକଙ୍କ ପାଖରେ ପହଞ୍ଚିବ ଶାସକ ଦଳ। ବାଜପେୟୀଙ୍କ ଜନ୍ମଦିବସକୁ ସୁଶାସନ ଦିବସ ଭାବେ ପାଳନ କରିବ ବିଜେପି। କଂଗ୍ରେସ କହିଲା, ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ। ଜଟିଳ ହେଉଛି ପାରିବାରିକ ବିବାଦ ମାମଲା। ଶାଶୁ ଘରେ ଆଗରେ ରୋଷେଇ କଲେ ତପସ୍ୱିନୀ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ଜିଦ୍। କେଉଁଠି ରହିବେ ତପସ୍ୱିନୀ? ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଅପେକ୍ଷା। ସେପଟେ ଡିଭୋର୍ସ ପାଇଁ 8 ଲକ୍ଷ ମାଗୁଥିବାର ଆସିଲା ଭାଇରାଲ ଭିଡିଓ। ପଞ୍ଜାବରେ 24 ଘଣ୍ଟା ଭିତରେ 2 ଜଣଙ୍କୁ ମବ୍ ଲିଞ୍ଚିଂ। ସ୍ୱର୍ଣ୍ଣ ମନ୍ଦିରରେ ଯୁବକଙ୍କୁ ହତ୍ୟା ପରେ ତେଜିଲା ରାଜନୀତି। ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ। ଚନ୍ନି ସରକାରଙ୍କ ପ୍ରତିଶ୍ରୁତି, ଦୋଷୀଙ୍କୁ ମିଳିବ ଦଣ୍ଡ। କପୁରତାଲା ଗୁରୁଦ୍ୱାରରେ ବି ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା। ଏବଂ କେନ୍ଦୁଝରରୁ କଳାହାଣ୍ଡି, କନ୍ଧମାଳରୁ କଟକ, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 12 ଡିଗ୍ରୀ ତଳେ ରାଜ୍ୟର 9 ସହର। ପାଣିପାଗ ବିଭାଗ କହିଲା, ଡେରିରେ ଆସିଛି, ଶୀଘ୍ର ଯିବ। 22 ପରେ କମିବ ଶୀତ। ନମସ୍କାର।